ଲିଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଲିଭା ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ଚେନ୍ନାଇରେ ଅଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୁଁ ସେୟାର କରୁଛି, ଆପଣମାନଙ୍କୁ ଭଲ ଲାଗିବ। କେମିତି ଅଛନ୍ତି ସମସ୍ତେ? This is my second video. ଯେମିତିକି ମୁଁ କହିଥିଲି, ଫାର୍ଷ୍ଟ ଭିଡ଼ିଓ ମୋର ଅପଲୋଡ଼ ସରିଛି ୟୁଟ୍ୟୁବରେ। ମୋର ସେମିତି କିଛି ଆଇଡ଼ିଆ ନାହିଁ, ଯେମିତିକି ଭିଡ଼ିଓ ବନେଇବି, କେମିତି ବନେଇବି, କ'ଣ କରିବି, ସେ ଟପିକ୍, ସ୍ପେଶାଲ୍ ଟପିକ୍ କିଛି ମୋ ପାଖେ ନାହିଁ। ଜଷ୍ଟ ମୁଁ ଏମିତି ଷ୍ଟାର୍ଟ କରୁଛି। ଷ୍ଟାର୍ଟରୁ ତ କେହି ମାନେ କାହା ପାଖରେ କିଛି ଆଇଡ଼ିଆ ନଥାଏ। ଫିର୍ ବି ଦେଖିବା କ'ଣ ହେଉଛି। ଦେଖିଥିବେ ଆମର ଫାର୍ଷ୍ଟ ଭିଡ଼ିଓରେ ଏମିତି କିଛି ଖାସ୍ ଭ୍ୟୁଜ୍ ନଥିଲେ, ଲାଇକ୍ସ ବି ନଥିଲା। ବାସ୍ ଏମିତି ମୁଁ ଷ୍ଟାର୍ଟ କରିଥିଲି। ତ ଏବେ ମୋର ସେକେଣ୍ଡ ଭିଡ଼ିଓ। ଆପଣମାନେ ଏବେ ବି ଚ୍ୟାନେଲ୍ ମୋର ଏତେ ଆକ୍ଟିଭ୍ ହେଇନି, ଆକ୍ଟିଭ୍ ହେବା ପାଇଁ ବହୁତ ସମୟ ଲାଗିବ। ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ଆଜି ଦିନ ସାରା ବହୁତ ବର୍ଷା ହେଉଛି ଏଠି। ସଣ୍ଡେ ଲାଷ୍ଟ ୱିକ୍ଠୁ ବହୁତ ଜୋରରେ ବର୍ଷା ହେଉଛି। ଦିୱାଲିରେ ବି ବର୍ଷା ହେଉଥିଲା, ଦିୱାଲି ଦିନ। ତ ପୁରା ରୁମ୍ରେ ରହି ରହିକି ବିରକ୍ତ। ଆଜି ଗୋଟେ ଦିନ ମୁଁ ଲିଭ୍ ନେଇଥିଲି। ମୋର ବହୁତ ସାରା ଲିଭ୍ ଅଛି, ଲିଭ୍ ନେଇଥିଲି। ତ ଘରେ ରହି ରହିକି ଜୀବନ ପୁରା ସନ୍ତୁଳା ହେଇଗଲାଣି, କ'ଣ କରିବା। ଏଠି ଦେଖନ୍ତୁ କେତେ ଜୋରରେ ବାହାରେ ବର୍ଷା ହଉ। ଭାବିଲି ଭିଡ଼ିଓ ବନେଇଦେବି। ଚାଲନ୍ତୁ ମୁଁ ଦେଖେଇ ବାହାରେ କେତେ ଜୋରେ ବର୍ଷା ହେଉଛି ନା, ତାହେଲେ ମୁଁ ରାସ୍ତାର ଟିକେ ଭ୍ୟୁ ଦେଖେଇଦେବି ଆପଣମାନଙ୍କୁ। କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ ବାହାରର ଭ୍ୟୁ, କେତେ ଜୋରରେ ବର୍ଷା ହେଉଛି ଚେନ୍ନାଇରେ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ବାହାରେ। ତଥାପି ଲୋକମାନେ କେତେ ଦେଖୁଥାନ୍ତି, କେତେ ଭିଡ଼ ବି ରାସ୍ତାରେ ଅଛି। ତଥାପି ଏତେବେଳକୁ ମାନେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହୁଏ ରାସ୍ତାରେ। ରାସ୍ତାରେ ଆପଣ ଚାଲିପାରିବେନି। ଆପଣ ଦେଖିଥିବେ ଓଡ଼ିଶାରେ କିଛି ଯେମିତି ଯାତ୍ରା ମେଳା ଯେମିତି କିଛି ହେଲେ ନା, ଯେମିତି ଏତେ ଲୋକ ଥାଆନ୍ତି, ତ ଏ ରାସ୍ତାରେ ସେତେ ଲୋକ ହୁଅନ୍ତି। ଆଜି ଦେଖନ୍ତୁ, ବର୍ଷା ପାଇଁ କିଛି ଏତେ ଲୋକ ବି ନାହାନ୍ତି, ଦେଖିପାରୁଥିବେ ଆପଣ। ମାନେ ଏଠି ଲାଷ୍ଟ ୱିକ୍ରୁ ହିଁ ବର୍ଷା ହେଉଛି। ଲାଷ୍ଟ ୱିକ୍ରୁ ଏତେ ଜୋରେ ବର୍ଷା, ଦିୱାଲିରେ ବି ବର୍ଷା, ବର୍ଷା ହିଁ ଛାଡ଼ୁନି। ଆଗରୁ କେବେ ମୁଁ 2 ବର୍ଷ ହେଲାଣି, 2 ବର୍ଷରେ ରହିଲାଣି ନା, 2 ବର୍ଷ ଭିତରେ ଏତେ ଜୋରେ କେବେ ବର୍ଷା ହେଇନି। ମାନେ ହେଲେ ବି ବର୍ଷା ଜୋରେ, ଖରା ଦିନେ ବି ବର୍ଷା ହେଲେ କି ବର୍ଷା ଦିନେ ବି ଏଠି ବର୍ଷା ହେବାର ମୁଁ କେବେ ଦେଖିନି। ବର୍ଷା ଦିନେ ହେଲେ ବି ବର୍ଷା ଯେମିତିକି ଗୋଟେ ଦିନରେ ଗୋଟେ ଘଣ୍ଟା ହେବ, ନହେଲେ ତ 5-6 ମିନିଟ୍ ହେଇକି ଛାଡ଼ିଯାଏ, ସେମିତି ବର୍ଷା ନଥାଏ। ତଥାପି ଏଠି ଦେଖନ୍ତୁ କେତେ ଜୋରେ ଏବେ ବର୍ଷା ହେଉଛି। ଆଜି ଯାଇ ବର୍ଷା ମାନେ ଛାଡ଼ୁ ହିଁ ନାହିଁ। ତ ମୁଁ ଏବେ ଛତା ଧରିକି ଆସିଗଲି, କାରଣ ବହୁତ ଜୋରେ ବର୍ଷା ହେଉଛି ବାହାରେ। ଘର ଭିତରେ ତ ରୁମ୍ ଭିତରେ ବହୁତ ଅନ୍ଧାର। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ବାହାରର ଭ୍ୟୁ। ତ ସେଥିପାଇଁ ବିନା ଛତାରେ ମୁଁ ପୁରା ଓଦା ହେଇଗଲିଣି, ଭିଜିଗଲିଣି। ଆଉ କ'ଣ କରିବି? ଆପଣ ଦେଖନ୍ତୁ ବାହାରେ ଦେଖାଯାଉଛି। ଘରେ ରହି ରହିକିନା, ରୁମ୍ରେ ରହି ରହିକି ବହୁତ ବିରକ୍ତ ଲାଗୁଛି। ଯେମିତିକି ପୁରା ବିନା ପିଆଜ ରସୁଣ ବାଲା, ବିନା ପିଆଜ ରସୁଣ ଆଉ ହଳଦୀ ବିନା ଯେମିତି ସନ୍ତୁଳା, ମୋ ଜୀବନ ବି ପୁରା ସେମିତି ହେଇଯାଇଛି, ଆଉ କିଛି ନାହିଁ। ଦେଖନ୍ତୁ